ବହୁତ ପରୱା ନାହିଁ। ମୁଁ ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସ, କେହି ୟାକୁ ନେଇପାରିବେନି। ଏମାନେ ମୋତେ କାଢିଛନ୍ତି ଅନ୍ୟାୟରେ, ମୁଁ ଯାଇନି। ଘୋର ଅନ୍ୟାୟ କରିଛନ୍ତି। ଯୋଉଟା କରପ୍ଟ ଲୋକ, ସେଇମାନେ ମୋତେ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ମୋତେ ଯିଏ ପଚାରିଛି, ତମ ପୁଅକୁ ଦବୁ, ମୁଁ କହିଛି ହଁ।
ଭାବୁଛନ୍ତି କିଛି ଷଡ଼ଯନ୍ତ୍ର?
ଏ କିଏ ପଚାରୁଛି? କୋଉଠି ଆମେ 50 ବର୍ଷ ତଳୁ ଆମେ ଇଏ ଏ ଯୋଉ ନେତା, ଏ ଯୋଉ କଂଗ୍ରେସ ନେତା କି ବିଜେଡି ନେତା କି ବିଜେପି ନେତା, ମତେ ଆଖିକି ଦେଖାଯାଆନ୍ତି। କିଛି ନାହିଁ, ଆମେ ଗୋଟେ ସୋସିଆଲ ୱାର୍କର।
ସୁର, ଏଥିରେ ପିସିସି ଦାୟୀ ଅଛନ୍ତି କି?
ଆରେ, ମୁଁ କାହାକୁ ଦାୟୀ କରିବିନି। ମୁଁ ସୋସିଆଲ ୱାର୍କର। ମୁଁ କରିନି, ମୁଁ ପ୍ରଚାର କରିନି। ମତେ ଅନ୍ୟାୟରେ ସସ୍ପେଣ୍ଡ କରାହେଇଛି। ମୁଁ ଲେଖିକି ଦେଇଛି, ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ତାପରେ ୟାର ଜବାବ ଦେବି ମୁଁ ଇଲେକ୍ସନ ପରେ। ପିଲାଙ୍କୁ କହିଛି ଚୁପଚାପ, ସାଇଲେନ୍ସ। ମୋ ୱାର୍କରଙ୍କୁ କହିଛି, କାହାକୁ ତୁ କହିବନି, ଆଏ କାହାକୁ ତୁ କହିବନି।
ଯଦି ସସ୍ପେନସନ ଏବେ ଉଠେଇ ଦେଉଛନ୍ତି, ତାହେଲେ ଆପଣ ଯିବେ କଂଗ୍ରେସ ନା ଯିବେନି?
କି କଥା, କଂଗ୍ରେସ ପରା ମରିବି କହିଲା ବି ଏଇଆ। ତମେ କେତେ ଫେଟୁଛ ମୋ ବିବି କି ମରିବି କଂଗ୍ରେସରେ। Ready, ready. Oh, beautiful, beautiful. ଏଇଠି ନବ। ସେ କହିବେ, ଆମେ କାହିଁ ସେ କହିବେ ନା ମିଡିଆ ବାଲା କହିବେ କୋଉଠି। ସୋନିଆ ଗାନ୍ଧୀକି ଅଭିନନ୍ଦନ, ରାହୁଲ ଗାନ୍ଧୀକି ଅଭିନନ୍ଦନ, ଖଗଡ଼େକୁ ଅଭିନନ୍ଦନ, ଅଜୟ କୁମାରକୁ ଅଭିନନ୍ଦନ ଏବଂ ଆମର ଶରତ ପଟ୍ଟନାୟକଙ୍କୁ ଅଭିନନ୍ଦନ। ଜଣେ 55 ବର୍ଷ ଧରି ଭୁବନେଶ୍ୱର ଛାତି ଉପରେ ପଣ୍ଡିତ ନେହେରୁ, ଇନ୍ଦିରା ଗାନ୍ଧୀ, ଶାସ୍ତ୍ରୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଯେତେବେଳେ ଆସିଛନ୍ତି ଓଡ଼ିଶା, ସବୁବେଳେ ହଜାର ହଜାର ଲୋକ ଧରି ପାଇକ ବାଜା ବଜେଇ ରିସିଭ କରି କଂଗ୍ରେସ ସଂଗଠନକୁ ସୁଦୃଢ଼ କରିଥିଲୁ, କରିଛୁ, କରିବୁ। ଆପଣମାନଙ୍କୁ ଓଡ଼ିଶାବାସୀକି ଜଣେଇ ଦେଉଛି, ମୁଁ କଂଗ୍ରେସରେ ରହିଛି, ରହିବି, ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ମଲା ପରେ ମୋ ଲୋକଙ୍କୁ କହିଦେଇଛି, ଯଦି ମୋ ଶରୀରକୁ ପାଇବ ଗୋଟେ କଂଗ୍ରେସ ପତାକା ଘୋଡ଼େଇ ଦେବ, ଆଉ ଯଦି ବିଲୁଆ ଗଧ ଫଦ ପାଖ ପାଖ ଖାଇଗଲେ କୋଉଠି ଗଲା, ଖାତିର ନାହିଁ। ଅଭିନନ୍ଦନ। ଏବଂ ଯେଉଁ ସସ୍ପେଣ୍ଡଟା କରିଦେଲେ, ମୋ ପୁଅକୁ ଜିତେଇ ଦେଲେ, ଧନ୍ୟବାଦ ଖଗଡ଼େ, ଅଜୟ କୁମାର। ଓ ତମେ ଯେଉଁ ସସ୍ପେଣ୍ଡଟା କରିଦେଲ, ଯେତିକି ଲୋକ କାଲିଠୁ ଆଜି ଭିତରେ ଭୁବନେଶ୍ୱର ଲୋକ ଏବଂ ଆମର ବାଲିଅନ୍ତା, ବାଲିପାଟଣା ଲୋକ, ଜଟଣୀ ଲୋକ, ଖୋର୍ଦ୍ଧା ଲୋକ, ବେଗୁନିଆ ଲୋକ, ଏଇନା ମୁଁ ଆସୁଛି ଜଟଣୀ ବେଗୁନିଆ ଅଞ୍ଚଳ ଦେଇ, ସମସ୍ତେ ସ୍ୱାଭିମାନୀ ଲୋକ କହିଲେ, ତମ ଭଳିଆ ଲୋକକୁ ଯଦି ସସ୍ପେଣ୍ଡ କରିଛନ୍ତି, ତାହେଲେ ଆମେ ସମସ୍ତେ ଦଳ ମତ ନିର୍ବିଶେଷରେ ତମ ପୁଅକୁ ଦବୁ। ସମସ୍ତେ ଆମେ ତମ ପୁଅକୁ ଦବୁ। ଏବଂ ମୋ ପୁଅକୁ ଜିତେଇବା ଯେଉଁ ସ୍ୱପ୍ନକୁ ସେ ସଫଳ କରିଛନ୍ତି, ତାଙ୍କ ପାଦ ତଳେ ମୁଁ ଜୁହାର। 50 ବର୍ଷ ଧରି ସେବା କରିଛି। ମୋ ପୁଅ ଠିଆ ହେଇଛି, ମୁଁ ଟିକେଟ ଦେଇନି ତାକୁ, ଟିକେଟ ଦେଇଛି ନବୀନ ପଟ୍ଟନାୟକ। ତମେ ମୋତେ କାଢ଼ିବ କଂଗ୍ରେସରୁ? ଏ ଦେଢ଼ ମାସ ଯାଉ, ଏ ଦେଢ଼ ମାସ ଚାଲିଯାଉ, କିଛି ଆପତ୍ତି ନାହିଁ। 55 ବର୍ଷ ହେଲା କଂଗ୍ରେସ କାମ କରିଛି ମୁଁ ଭୁବନେଶ୍ୱର ଉପରେ। କାଲି କହିଲେ ଭାଇମାନେ, ଆମେ ଗୋଟେ ଯିବୁ ଘେରାଉ। ମୁଁ କହିଲି, pin drop silence. Congress office ହେଉଛି ମୋର ମନ୍ଦିର। ଜୀବନରେ 60 ଥର ଗଣ୍ଡଗୋଳ ହେଇଛି, ପୋଡ଼ା ଜଳା କଂଗ୍ରେସ ଅଫିସ, ମୁଁ ଯାଇ ପହଞ୍ଚିକି ତାର ସମାଧାନ କରିଛି। ସେ ମନ୍ଦିର ମୋର, ସେ ପାଖକୁ କେହି ଯିବାନି। ମୁଁ ଯିବ ଯେପର୍ଯ୍ୟନ୍ତ ଅନ୍ୟାୟରେ ମୋତେ ସସ୍ପେଣ୍ଡ କରାହେଇଛି। ଅନ୍ୟାୟ ବିରୁଦ୍ଧରେ ମୁଁ ପିଟିସନ ଦେଇ ସାରିଲାଣି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଗଡ଼େ, ଅଜୟ କୁମାର, ଶରତ ପଟ୍ଟନାୟକ କାଲି ରାତିରୁ। ତମେ ଅନ୍ୟାୟରେ ସସ୍ପେଣ୍ଡ କରିଛ, କ'ଣ ପାଇଁ କରିଛ? କ'ଣ ପ୍ରମାଣ ଅଛି? କି ଇନକ୍ୱାରି କରିଥିଲ? ତେବେ ରାଗରେ ରୋଷରେ ମୋ ପୁଅକୁ ନବୀନ ପଟ୍ଟନାୟକ ଟିକେଟ ଦେଇଛି ବୋଲି ମୋତେ ସସ୍ପେଣ୍ଡ କରିଛ। ତା ବଦଳରେ ଆମ ଏ ସାତଟା ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ଉତ୍ତର, ମଧ୍ୟମ ଏବଂ ଏକାମ୍ର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବାଲିପାଟଣା, ଜୟଦେବ ଲୋକ ଏକଜୁଟ ହେଇ ସ୍ଥିର କରିସାରିଲେଣି, ତମ ପୁଅକୁ ଆମେ ଦବୁ, ଜିତେଇବୁ, ୟାର ଜବାବ ଦବୁ।
ଆପଣ
ଚର୍ଚ୍ଚା
ଏବେ ଲାଇନ୍ କ୍ଲିୟର
ପ୍ରଚାର କରିବେ ନା
ହେଉଛି ସୁର ଭାଇ
ହେଇଗଲା, ଆପଣ ରାଲି କରିବେ?
ନାଇଁ ପୁଅ ପାଇଁ ଏଥର?
ବିଜେଡି କି ଜଏନ୍ କରିବେ ବୋଲି।
ଏବେ ତ ଲାଇନ୍ କ୍ଲିୟର ହେଇଗଲା, ଆପଣ ରାଲି କରିବେ
ନା ନା, ମୁଁ କଂଗ୍ରେସରେ ରହିବି। ମୁଁ ଏମିତି ଏଇନା ବୁଲି ବୁଲି ପ୍ରଚାର କରିକି ଆଉଛି ମୋ ପୁଅର।
କଂଗ୍ରେସ ପାଇଁ?
କଂଗ୍ରେସ ପାଇଁ, ପୁଅ ପାଇଁ ଏଇନା ପ୍ରଚାର କରିକି ମୁଁ ଆସୁଛି ମୋ ପୁଅ ପାଇଁ।
ମାନେ ବିଜେଡି ପାଇଁ
ମୁଁ ପତାକା ଧରିବିନି, ଶଙ୍ଖ ଧରିବିନି, ପ୍ରଚାର ମୋ ପୁଅକୁ ପ୍ରଚାର କରିବି।
ଶଙ୍ଖ ପାଇଁ ପ୍ରଚାର କରିବେ, କିନ୍ତୁ ପ୍ରଚାର କରିବେ ପୁଅ ପାଇଁ କରିବେ, ଆପଣ କରିବେ। ଆଉ
ହଁ ବାସ୍, ମୁଁ କାହିଁକି ଶଙ୍ଖ ଧରିବି?
ସୁର ଭାଇ, ଚର୍ଚ୍ଚା ହେଉଛି ଆପଣ ବିଜେଡି ଜଏନ୍ କରିବେ ବୋଲି।
ଏ ଜନ୍ମରେ କୋଉ ଦଳ ନୁହଁ, ମୋର କଂଗ୍ରେସ ଦଳ। ମୁଁ ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସ, କେହି ୟାକୁ ନେଇପାରିବେନି। ଏମାନେ ମତେ କାଢିଛନ୍ତି ଅନ୍ୟାୟରେ, ମୁଁ ଯାଇନି। ଘୋର ଅନ୍ୟାୟ କରିଛନ୍ତି। ଯୋଉଟା କରପ୍ଟ ଲୋକ ସେଇମାନେ ମତେ ସସ୍ପେଣ୍ଡ କରିଛନ୍ତି।
ସସ୍ପେଣ୍ଡ ଯୋଉ କଲେ ତା ପୂର୍ବରୁ କିଛି ତଦନ୍ତ କରିଥିଲେ ଟିମ୍?
କିଛି ନାହିଁ, କିଛି ନାହିଁ। ମତେ ମାଗିଥିଲେ ମୁଁ ଲେଖିଦେଇଛି। ମୋ ପୁଅ ପାଇଁ ମୁଁ ପ୍ରଚାରକୁ ଯାଇନି, ତା ସିମ୍ବଲ ଧରିନି। କିନ୍ତୁ ମତେ ଯିଏ ପଚାରିଛି ତମ ପୁଅକୁ ଦବୁ, ମୁଁ କହିଛି ହଁ।
କାହା ଏ ଷଡ଼ଯନ୍ତ୍ର କିଏ କରିଛି?
ଭାବୁଛନ୍ତି କିଛି
ଆପଣ
ଏ କିଏ ପଚାରୁଛି?
ଷଡ଼ଯନ୍ତ୍ର ହେଇଛି ବୋଲି କି?
ନା ସୁରବାବୁ କଣ କଂଗ୍ରେସ ବାହାରିଲା ପରେ କଂଗ୍ରେସ କିଏ ପଚାରି ଭଲ ପାଏ?
କୋଉଠି ଆମେ 50 ବର୍ଷ ତଳୁ ଆମେ ଇଏ ଏ ଯୋଉ ନେତା, ଏ ଯୋଉ କଂଗ୍ରେସ ନେତା କି ବିଜେଡି ନେତା କି ବିଜେପି ନେତା ମତେ ଆଖିକି ଦେଖାଯାଆନ୍ତି।
ସାର୍, ଆଉ କଂଗ୍ରେସ ଏବେ ଯୋଉ
ନା କଂଗ୍ରେସ ଯୋଉ ଟିକେ ଭଲ ପାଉଥିଲେ
ପିସିସି ଦାୟୀ ଅଛନ୍ତି କି ଏଥିରେ?
କିଛି ନାହିଁ, ଆମେ ଗୋଟେ Social worker.
ସୁର, ଏଥିରେ ପିସିସି ଦାୟୀ ଅଛନ୍ତି କି?
ଆରେ ମୁଁ କାହାକୁ ଦାୟୀ କରିବିନି, ମୁଁ ସୋସିଆଲ ୱାର୍କର।
ଆଜ୍ଞା ସୁରାଇ
ମୁଁ କରିନି, ମୁଁ ପ୍ରଚାର କରିନି, ମତେ ଅନ୍ୟାୟରେ ସସ୍ପେଣ୍ଡ କରାହେଇଛି। ମୁଁ ଲେଖିକି ଦେଇଛି, ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ତାପରେ ୟାର ଜବାବ ଦେବି ମୁଁ ଇଲେକ୍ସନ ପରେ। ପିଲାଙ୍କୁ କହିଛି ଚୁପଚାପ ସାଇଲେନ୍ସ, ମୋ ୱାର୍କରଙ୍କୁ କହିଛି କାହାକୁ ତୁ କହିବନି, ଆଏ କାହାକୁ ତୁ କହିବନି।
ସୁର ଭାଇ, ଯଦି ସସ୍ପେନସନ ଏବେ ଉଠେଇ ଦେଉଛନ୍ତି ତାହେଲେ ଆପଣ ଯିବେ କଂଗ୍ରେସ ନା ଯିବେନି?
କି କଥା, କଂଗ୍ରେସ ପରା ମରିବି କହିଲା, ଏଇଆ ଆଉ ତମେ କେତେ ଫେଣ୍ଟୁଛ ମୋ ବିରି କି ମରିବି କଂଗ୍ରେସରେ, ଏ ବଡି କଂଗ୍ରେସର, ଇଏ କଣ କାଗଜରେ କାଢିଦେ ମା।
ଆଚ୍ଛା
ସୁର ଭାଇ, ସୁର ଭାଇ, ସୁର ଭାଇ, ସୁର ଭାଇ, ଏଥର କଂଗ୍ରେସର ସ୍ଥିତି, କଂଗ୍ରେସ କେତେଟା ଆସନରେ ଆସିବ
ସୁର ଭାଇ, କଂଗ୍ରେସ କେତେ ସିଟ୍ ଆସିବ ବୋଲି ଭାବୁଛନ୍ତି? କଂଗ୍ରେସ
ମୁଁ ସାଡ଼େ ଯିବିନି, ମୋ ପୁଅ ଜିତିଛି, ଲୋକମାନେ କହୁଛନ୍ତି ଜିତିବ।
ଏଥର?
ଆପଣମାନଙ୍କୁ ଅନୁରୋଧ, ମୋ ପୁଅକୁ ଜିତେଇ ଦିଅ, ମାଡ଼ି ଚାଲ।
ଆଜ୍ଞା, କଂଗ୍ରେସକୁ ଯୋଉ ଲୋକ ଭଲ ପାଉଥିଲେ, କଂଗ୍ରେସ ଯୋଉ ଲୋକ ଭଲ ପାଉଥିଲେ, ସୁରବାବୁ ଗଲା ପରେ ଆଉ ସେତିକି ଭଲ ପାଇବେ?
ସବୁ ଆସିକି ମୋ ପାଖେ ପହଞ୍ଚି କହିଲେଣି ତମ ପୁଅକୁ ଦବୁ, କି ଆହୁରି ବଢିବ।
ଆଜ୍ଞା।
ତାପରେ ମାନେ ମୋ ପୁଅ କଥା ପଡିଛି ଏଇନା କଂଗ୍ରେସ ତ ଅଲାଜୁକ ଗୁଡାକ ମତେ ସସ୍ପେଣ୍ଡ କରୁଛନ୍ତି, ତାଙ୍କ ବିଷୟରେ କାହିଁ ପଚାରୁଛେ?
ପୁଅ ତ ଜିତିବ ନା? ଆଉ କଂଗ୍ରେସ ଯିବେ, ଲୋକ ଯିବେ, ପୁଅ ଜିତିବ।
ଆଏ ପୁଅ କଥା, ପୁଅ ଲୋକ କହିସାରିଲେଣି ତମକୁ ସସ୍ପେଣ୍ଡ କଲେ କଂଗ୍ରେସ ବାଲା, ଆମେ ସମସ୍ତେ ତମ ପୁଅକୁ ଦବୁ। ଆମେ ଯୋଉ କଂଗ୍ରେସରେ ଥିଲୁ ଏବଂ ଅନ୍ୟ ଲୋକ ଥିଲେ, ଅନ୍ୟ ଦଳ ଲୋକ ଥିଲେ, ବ୍ୟବସାୟୀ, ଖଟିକିଆ, ମୂଲିଆ, ଝୁପୁଡ଼ି ଭାଇ, କିରାନୀ ଭାଇ, ବ୍ୟବସାୟୀ ଭାଇ, ଛାତ୍ର, ଯୁବକ ସମସ୍ତେ କହିଲେଣି ତମ ପୁଅକୁ ଆମେ ଦବୁ, ଭୁବନେଶ୍ୱର ଲୋକସଭାର ଏମପି ହିସାବରେ ଦେଖେଇ ଦବୁ। ଧନ୍ୟବାଦ।
ସୁର ଭାଇ, ଏଥର କଂଗ୍ରେସ କମିଂ ନା ବିଜେଡି କମିଂ?
ମୁଁ ସେ କଥା କହିପାରିବି, ମୁଁ ତା ସେ ବହୁ ଆଗରେ ଥିବେ
ଅପରାଜିତା ମ୍ୟାଡ଼ାମ କହୁଛନ୍ତି ମୁଁ ବହୁତ ଆଗରେ ଅଛି।
ଆଚ୍ଛା, କଂଗ୍ରେସର ଲୋକପ୍ରିୟତା କମିବ କି ଆପଣ ଗଲା ପରେ?
ହିମାଳୟ ଲୋକ। ଆମେ ଭାଇ ଶୁଣ, ତମେ ଯୋଉ ଅପରାଜିତା କଥା ରୁହ ଟିକେ, ଅପରାଜିତା ସେ ଯୋଉ କୋଶ୍ଚିନ୍ କର ଶୁଣ, ଅପରାଜିତା କହୁଛନ୍ତି ସଭା ଅପରାଜିତା ସେ ହିମାଳୟରେ।
ଆରେ ଜଣେ ପଚାର, ଦର୍ଶକ।
ଭାଇ ଆମେ ଛୋଟିଆ ଲୋକ, ଏ ଗରିବ ଲୋକ ସେବା କରିଛୁ 50 ବର୍ଷ, ଆଦିବାସୀ ହରିଜନଠୁ, ଗାଁ ଗହଳିଠୁ, ଝୁପୁଡ଼ି ବସ୍ତିଠୁ, ଭୁବନେଶ୍ୱରଠୁ ସମସ୍ତେ ଏକତ୍ରିତ ହେଲେଣି। ସୁର ଭାଇକୁ ଅନ୍ୟାୟରେ ସସ୍ପେଣ୍ଡ କରିଛନ୍ତି କଂଗ୍ରେସରୁ, ଯୋଉ ଲୋକ 55 ବର୍ଷ ହେଲା କଂଗ୍ରେସକୁ ବଞ୍ଚେଇକି ରଖିଛି ଭୁବନେଶ୍ୱରରେ। ଚାଲ ଆମେ ସମସ୍ତେ ଏକାଠି ହେଇ ସୁର ଭାଇ ପୁଅକୁ ସେ ଯୋଉ ଦଳ ହେଇଥାଉ ଆମେ ଜିତେଇ ଦବା।
ଆଜ୍ଞା।
ତେଣୁ ମୁଁ ସମସ୍ତଙ୍କ ପାଇଁ ଋଣୀ, ତାକୁ ଜିତେଇ ଦିଅ।
ଆଜ୍ଞା, କଂଗ୍ରେସର ଗୋଟେ
ଆଚ୍ଛା, କଂଗ୍ରେସ।
ରୁହ ଭାଇ, ରୁହ।
ଗୁରୁତର।